ତ ଫ୍ରେଣ୍ଡସ୍, ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୋରି ପାଇଁ ତୋ ପାଇଁ ସିରିଏଲ୍ର ଆଜିର ଦମଦାର ଏପିସୋଡ଼ରେ ଦମଦାର ସିନ୍ରେ ଆପଣମାନେ ଦେଖିବାକୁ ପାଇବେ। ଯେତେବେଳେ ଦୁର୍ଗା ଆସି ଘରେ ପହଞ୍ଚେ ଆଉ ସେଠା ଦେଖେ ରୁହିକୁ, ତାକୁ ଦେଖି କହେ, "ତୁ ଏଠି?" ଏହାପରେ ରୁହି କହେ ଦୁର୍ଗାକୁ ଯେ ହଁ, ତୋ ପ୍ଲାନ୍ ଫେଲ୍ ହେଇଗଲା ଆଉ ତୋ ପାଇଁ ମଧ୍ୟ ଗୋଟେ ସରପ୍ରାଇଜ୍ ଅଛି। ଏହା କହି ସେ ଦୁର୍ଗାକୁ ତାର ସବୁ ଟଙ୍କା ଫେରାଇ ଦିଏ। ଏକଥା ଦେଖି ତାପରେ ରୁହି କହେ ଯେ ଏବେ ତୁ ଏ ଘରୁ ଆଉ ଏ ପରିବାରଠୁ ସମ୍ପୂର୍ଣ୍ଣ ରୂପେ ଆଉଟ୍ ହେଇଯା। ଏହାପରେ ଦୁର୍ଗା କହେ ଯେ ହଁ, ଏସବୁ ହେଉଛି ତୋ ସ୍ୱପ୍ନରେ, କାରଣ ଏବେ ତ ମୁଁ ଖାଲି ତୋ ଗର୍ବ ଅହଙ୍କାର ଭାଙ୍ଗିଛି, ଆଗକୁ ଦେଖ ମୁଁ ତୋତେ କିଭଳି ଭାଙ୍ଗି ରୁଚି ଚୁନମାର କରୁଛି। ଏହାପରେ ଜେଜେମା କହନ୍ତି, ଏଇ ମୋ ସିଆକୁ ଯିଏ ବି ଆଙ୍ଗୁଳି ଉଠେଇ କଥା ହେବ, ମୁଁ ତା ଆଙ୍ଗୁଳି ମୋଡ଼ି ଭାଙ୍ଗିଦେବି। ତାପରେ ତୁଇ ଆଖି ନଜର ପକାଇବା ପୂର୍ବରୁ ମୁଁ ତାକୁ ସାବାଡ଼ କରିଦେବି, ତୋତେ ମୋତେ ସାମ୍ନା କରିବାକୁ ପଡ଼ିବ। ଏହିପରି କହି ତା ଦୁର୍ଗା ଉପରକୁ ଏକ ଫୁଲଦାନୀ ଫିଙ୍ଗୁଥିବା ସମୟରେ ଅଚାନକ ଆସି ପହଞ୍ଚେ ରାମ, ଆଉ ରାମ ସେ ଫୁଲଦାନୀକୁ ଅଟକାଇ ଦିଏ। ଏହାପରେ ସେ ଜେଜେମାଙ୍କୁ କହେ, ଦେଖ ଜେଜେମା, ତମେ ହୁଏତ ସିଆଙ୍କର ସାଥ ଦେଇପାର, କିନ୍ତୁ ମୁଁ ସବୁବେଳେ ସତର ସାଥ ଦେଇ ଆସିଛି ଆଉ ସତର ସାଥ ଆଗକୁ ଦେବି ମଧ୍ୟ। ଏହା କହି ସେ ଦୁର୍ଗାର ହାତକୁ ଧରିନିଏ। ତ ଫ୍ରେଣ୍ଡସ୍, ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବ, କମେଣ୍ଟରେ ଜଣାନ୍ତୁ। Thanks to all.